ହ୍ୟାଲୋ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହା ଅଗଷ୍ଟ 31 ତାରିଖ ସୁଦ୍ଧା ଏ ଭ୍ୟାକେନ୍ସି ଫିଲ୍ଅପ୍ ହେବ ଏବଂ ସରକାରୀ ଚାକିରି ସବୁ ସ୍ତରରେ ବାହାରିଛି, ସବୁ ବିଭାଗରେ, 10ଟି ବିଭାଗରେ ବାହାରିଛି। ଠିକ୍ ସେମିତି ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ପୂରଣ ହେବ 22,000 ସରକାରୀ ପଦବୀ, ଯୋଉଟା 31 ଅଗଷ୍ଟ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10ଟି ବିଭାଗରେ ଏଇ ଗ୍ରୁପ ସି ର ଯୋଉ ଭ୍ୟାକେନ୍ସି ଆସିବ, 22,896 ପୋଷ୍ଟ, ଯୋଉଟା ଆମେ ଦେଖୁଛେ ତାର ଡିଟେଲ୍ସ, 22,896 ପୋଷ୍ଟର ଭ୍ୟାକେନ୍ସି। ଟୋଟାଲ ଯଦି ଦେଖିବା, ଭ୍ୟାକେନ୍ସି ଅଛି 44,909 ଏବଂ ସେଥିରୁ ଆପ୍ରୁଭ ହେଇସାରିଛି ଏବଂ ରିକ୍ରୁଟମେଣ୍ଟ ଏଇ ଅଗଷ୍ଟ ମାସର 31 ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଇଏ ଡିଟେଲ ଭ୍ୟାକେନ୍ସିର, ଯାହା ତମମାନେ ବର୍ତ୍ତମାନ ସ୍କ୍ରିନରେ ଦେଖୁଛ, ଇଏ ହେଉଛି ତାର ଡିଟେଲ୍ସ। ଡିପାର୍ଟମେଣ୍ଟ ୱାଇଜ ଆମେ ଦେଖିପାରିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆମେ ସର୍ବାଧିକ ଦେଖୁଛେ 8,358 ପଦବୀ ପାଇଁ ପରୀକ୍ଷା ହେବ ଏବଂ 8,358 ଗ୍ରୁପ ସି ର ପଦବୀ ରହିବ। ସେମିତି ସବୁ ଡିପାର୍ଟମେଣ୍ଟର ଡିଟେଲ୍ସ ଦିଆଯାଇଛି ଏବଂ ଟୋଟାଲ ଯଦି ଆମେ ଦେଖିବା, 22,896। ଇଏ ହେଉଛି ବର୍ତ୍ତମାନର updates. Very important information, friends. ଯେଉଁମାନେ ବି ଅଛନ୍ତି ଜବ୍ ଆସ୍ପିରାଣ୍ଟସ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛ, ଟିଚିଂ ଜବ୍ସ ପାଇଁ ପ୍ରିପେୟାର କରୁଛ, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପେୟାର କରୁଛ, different post, different departments and ସବୁ ଅପସନ୍ସ ଆମ ପାଖରେ ଆସିବ ବହୁତ ଜଲ୍ଦି। ତ ପ୍ରିପାରେସନ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କରୁଛ, ତାଙ୍କ ପାଇଁ ବେଷ୍ଟ ଟାଇମ୍। ତ ପ୍ରିପେୟାର କର ଆଣ୍ଡ ଏନସିଓର କର ଗୋଟିଏ ପୋଷ୍ଟ। ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପାରେଣ୍ଟସ୍ ମାନଙ୍କ ପାଇଁ। Thank you for watching. Share with your friends. Jay Jagannath.